ଚେହେରାରେ କ୍ରୋଧ, ହାତରେ AK-47। Target କ'ଣ ଆପଣ ନିଜେ ଶୁଣନ୍ତୁ।
What would you say to him personally if he was sitting where I'm sitting right now?
Nothing. You have to shoot when you see him.
Kill him.
Of course. That's what you're supposed to do.
ପୁତିନଙ୍କ ଜୀବନ ନେବାକୁ ପଣ କରିଥିବା ଏହି କିଲର ଲେଡିଙ୍କୁ ନେଇ ସାରା ଦୁନିଆରେ ଚର୍ଚ୍ଚା। ପୁତିନଙ୍କୁ ଦେଖିବା ମାତ୍ରେ ତାଙ୍କୁ ସୁଟ୍ କରିବାକୁ ଏ ଶପଥ କରିଛନ୍ତି। ୟାଙ୍କ ସମ୍ପର୍କରେ ରୁଷିଆରେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି, କିନ୍ତୁ ତାଙ୍କ ମୁଣ୍ଡରେ କ'ଣ ଚାଲିଛି ତାହା ନିଜେ ଶୁଣନ୍ତୁ।
Be clear, if you had the gun that we've all pictured you with, saw you with, if that was in your lap right now and he was sitting where I'm sitting.
Yeah, my move would be to shoot. Well, I trained for 2 months. I think I would be good.
ମହାଯୁଦ୍ଧରେ ଏବେ ଜେଲେନ୍ସ୍କିଙ୍କ ସେନା ରୁଷିଆ ସେନା ସହ ଯୁଦ୍ଧରେ ମାତିଛି। ଆଉ ସାରା ଦୁନିଆ ଦେଖୁଛି ୟୁକ୍ରେନରେ ହୋଇଥିବା ବିନାଶର ଚିତ୍ର। ଏହାକୁ ଦେଖି ସମଗ୍ର ବିଶ୍ୱ ଏବେ ଚକିତ। ଏପରି ସ୍ଥିତିରେ ଏହି ମହିଳାଙ୍କ ହୃଦୟରେ ପୁତିନଙ୍କୁ ହତ୍ୟା କରିବାକୁ ରହିଛି ଦୃଢ଼ ସଂକଳ୍ପ। ପୁତିନଙ୍କୁ ସୁରୁଖୁରୁରେ ହଟାଇବା ପାଇଁ 2 ମାସ କଠିନ ତାଲିମ ମଧ୍ୟ ନେଇଛନ୍ତି ସେ। ଇଣ୍ଟରନେଟ୍ରେ ଅନେକ ସାଇଟ୍ ସର୍ଚ୍ଚ କରିବା ପରେ ଆମେ ଏହି ମହିଳାଙ୍କ ବିଷୟରେ ଯାହା ତଥ୍ୟ ପାଇଛୁ ତାହା ଅନୁଯାୟୀ ଟିଭିରେ ପୁତିନଙ୍କ ବିରୋଧରେ ବିଷ ଉଗାଳୁଥିବା ଏହି ମହିଳାଙ୍କ ନାଁ ହେଉଛି କିରା ରୁଦିକ୍। ତାଙ୍କ ବୟସ 36 ବର୍ଷ। 2019ରେ ସେ ଭଏସ୍ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରିଥିଲେ। ଏବେ ସେ ଅଛନ୍ତି ୟୁକ୍ରେନର ସାଂସଦ। ଏହା ପୂର୍ବରୁ କିରା ରୁଦିକ୍ ୟୁକ୍ରେନ ଓ ଆମେରିକାରେ ଜଣେ IT professional ଥିଲେ।
What would you say to him personally if he was sitting where I'm sitting right now?
Nothing. You have to shoot when you see him.
Kill him.
Of course. That's what you're supposed to do.
Be clear, if you had the gun that we've all pictured you with, saw you with, if that was in your lap right now and he was sitting where I'm sitting.
Yeah, my move would be to shoot. Well, I trained for 2 months. I think I would be good.
ରୁଷିଆ ପ୍ରତି ୟୁକ୍ରେନିୟଙ୍କ ମଧ୍ୟରେ ପ୍ରତିଶୋଧର ଭାବନା ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁକ୍ରେନ ସେନାଠାରୁ ଆରମ୍ଭ କରି ସଂସଦୀୟ ଦଳ ପର୍ଯ୍ୟନ୍ତ ରୁଷିଆ ପ୍ରତି ସମସ୍ତଙ୍କ ମନରେ ରହିଛି ଗଭୀର କ୍ରୋଧ। ପୁରା ୟୁକ୍ରେନ ପୁତିନଙ୍କୁ ଯୁଦ୍ଧ ପାଇଁ ଦାୟୀ କରୁଛି। ଜନସାଧାରଣଙ୍କ ଏହି ଭାବନାକୁ ବର୍ତ୍ତମାନ ଟିଭିରେ ପ୍ରକାଶ କରୁଛନ୍ତି ଏହି ସାଂସଦ ଜଣକ। ୟୁକ୍ରେନର ସାଂସଦ କିରା ରୁଦିକ୍ ପୁତିନଙ୍କ ବିରୋଧରେ ବିବୃତ୍ତି ଦେବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଯେତେବେଳେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେତେବେଳେ ସେ ନିଜର ଗୋଟିଏ ଫଟୋ ଟ୍ୱିଟ୍ କରିଥିଲେ। ଏଥିରେ ତାଙ୍କ ହାତରେ ଥିଲା AK-47, ଆଉ ଟ୍ୱିଟ୍ରେ ଲେଖାଥିଲା,
ମୁଁ ଏହି ବନ୍ଧୁକ ବ୍ୟବହାର କରିବା ଶିଖୁଛି। ଏହା ଅଜବ ଲାଗିପାରେ, କାରଣ କିଛି ଦିନ ପୂର୍ବରୁ ମୋ ମନକୁ ଏକଥା ଆସିନଥିଲା। ଆମ ମହିଳାମାନେ ଆମ ପୁରୁଷଙ୍କ ପରି ଏ ମାଟିର ସୁରକ୍ଷା କରିବେ।
ଏହି ଉତ୍ସାହ ଓ ସାହସ ସହିତ ଜେଲେନ୍ସ୍କି 3 ଦିନରେ ଶେଷ ହେବାକୁ ଥିବା ଏହି ଯୁଦ୍ଧକୁ 3 ମାସ ଯାଏ ନେଲେଣି। କିରା ରୁଦିକ୍ ପୁତିନଙ୍କୁ ହୁଏତ ଭେଟି ନ ପାରନ୍ତି, କିନ୍ତୁ ସମଗ୍ର ୟୁକ୍ରେନ କିରା ରୁଦିକଙ୍କ ଏହି ସାହସକୁ ଏବେ ପ୍ରଶଂସା କରୁଛି।
ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଲାଣି 95 ଦିନ, କିନ୍ତୁ ଏହାରି ଭିତରେ ଯୁଦ୍ଧକ୍ଷେତ୍ରର ସ୍ଥିତି ବିଶେଷ ଭାବରେ ବଦଳି ଯାଇଛି। ପୁତିନଙ୍କ ସେନା ଅକ୍ତିଆର କରିବାରେ ଲାଗିଛନ୍ତି ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର। ଜେଲେନ୍ସ୍କି ସେମାନଙ୍କୁ ବଞ୍ଚାଇବା ପାଇଁ ଯୁଦ୍ଧ ଦେଖି ଚୁପ୍ ବସିଥିବା ଦୁନିଆକୁ ନିବେଦନ କରିବା ବ୍ୟତୀତ ଅନ୍ୟ କିଛି କରିବାକୁ ସମର୍ଥ ହୋଇନାହାନ୍ତି। ଆମେରିକା ଏବଂ ୟୁରୋପରୁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଆଧାରରେ ଜେଲେନ୍ସ୍କି ଏପର୍ଯ୍ୟନ୍ତ ପୁତିନଙ୍କ ବିଶାଳ ତଥା ଶକ୍ତିଶାଳୀ ସେନା ଆଗରେ ୟୁକ୍ରେନ ସେନାକୁ ଏକ ସମ୍ମାନଜନକ ସ୍ଥିତିକୁ ଆଗେଇ ନେଇଥିଲେ। କିନ୍ତୁ ଏବେ ତାଙ୍କର ଶକ୍ତି ହ୍ରାସ ପାଇବାରେ ଲାଗିଛି। ଅନ୍ୟପକ୍ଷରେ ପୁତିନଙ୍କ ସେନାର ଶକ୍ତି, ସାମର୍ଥ୍ୟ ଓ ଯୋଜନା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ମନେ ହେଉଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଶ୍ୱେତସାଗରର ନବମ ଫ୍ଲିଟ୍ର ଆଡମିରାଲ ଗେରେସ୍କୋ ବାରେଣ୍ଟିସ୍ ସାଗରରେ ଜିର୍କନ କ୍ରୁଜ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛନ୍ତି। ମହାଯୁଦ୍ଧ ମଧ୍ୟରେ ଜିର୍କନ ପରୀକ୍ଷା ରୁଷିଆର ନୌବାହିନୀର ଶକ୍ତି ସମ୍ପର୍କରେ ଲେଖିବାକୁ ଯାଉଛି ଏକ ନୂଆ କାହାଣୀ। ତେବେ ଜିର୍କନ କ୍ଷେପଣାସ୍ତ୍ରର ପରୀକ୍ଷଣ ସମୟକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା। ତାହା ହେଉଛି ଯଦିଓ ଏହି କ୍ଷେପଣାସ୍ତ୍ରଟି ବର୍ତ୍ତମାନ ପରୀକ୍ଷଣ କରାଯାଇଛି, କିନ୍ତୁ ଅନୁମାନ କରାଯାଉଛି ଏହା ଆସନ୍ତା ବର୍ଷ ସୁଦ୍ଧା ରୁଷୀୟ ସେନାରେ ଯୋଗଦେବାକୁ ସକ୍ଷମ ହେବ। କିନ୍ତୁ ଏହାର ଆକ୍ରମଣ ଏବଂ ମାରକ କ୍ଷମତା ଏତେ ଦ୍ରୁତ ଏବଂ ଭୟଙ୍କର ଯେ ବର୍ତ୍ତମାନଠାରୁ ଏହାର ରୁଷିଆର ଶତ୍ରୁ ଦେଶମାନଙ୍କ ହୃଦୟରେ ସୃଷ୍ଟି କଲାଣି ହୃତ୍କମ୍ପନ। ଏବେ ଆସନ୍ତୁ ଜିର୍କନ କ୍ଷେପଣାସ୍ତ୍ର ସମ୍ପର୍କରେ ଭଲ ଭାବେ ବୁଝିବାକୁ ଉଦ୍ୟମ କରିବା। ମୁଖ୍ୟତଃ ଚାରି ପ୍ରକାରର ଜିର୍କନ କ୍ଷେପଣାସ୍ତ୍ର ରହିଛି: ଆଣ୍ଟି ସିପ୍ କ୍ଷେପଣାସ୍ତ୍ର, ହାଇପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର, ବୁଡ଼ାଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଭୂପୃଷ୍ଠରେ ଆକ୍ରମଣ କ୍ଷେପଣାସ୍ତ୍ର। ଅର୍ଥାତ୍ ଜିର୍କନ ଜଳ, ସ୍ଥଳ, ଆକାଶର ଯେକୌଣସି ସ୍ଥାନରୁ ଏହାର ଲକ୍ଷ୍ୟ ଭେଦ କରିବାରେ ପାରଙ୍ଗମ। କିନ୍ତୁ ଏହାର ବିଶେଷତା ହେଉଛି ଧ୍ୱନିଠାରୁ ଏହାର ଅଧିକ ଗତି ଏବଂ ଶକ୍ତି। ଜିର୍କନ କ୍ଷେପଣାସ୍ତ୍ରର ବେଗ ଧ୍ୱନିର ବେଗଠାରୁ 9 ଗୁଣ ଅଧିକ। ଏହାର ରେଞ୍ଜ 1000 କିଲୋମିଟର। ଏହା 300ରୁ 400 କିଲୋଗ୍ରାମର ୱାରହେଡ୍ ବହନ କରିବାକୁ ସକ୍ଷମ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଜିର୍କନ ସେନାରେ ମୁତୟନ ହେବା ପରେ ରୁଷିଆର ସାମରିକ ଦକ୍ଷତା ବୃଦ୍ଧି ପାଇବ। ଏହାକୁ ବୁଝିବାକୁ ଜିର୍କନ ଉତ୍ପାଦନ ପଛରେ ରୁଷିଆର ଉଦ୍ଦେଶ୍ୟ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜିର୍କନ ରୁଷିଆର କ୍ରୁଜ୍, ଫ୍ରିଗେଟ୍ ଏବଂ ବୁଡ଼ାଜାହାଜକୁ ମଜବୁତ କରିବ। ରୁଷିଆରେ ହାଇପରସୋନିକ୍ କ୍ଷେପଣାସ୍ତ୍ରର ବିକାଶ ଯୋଜନା ଅଧୀନରେ ବିକଶିତ ଅନେକ କ୍ଷେପଣାସ୍ତ୍ର ମଧ୍ୟରେ ଏହା ଅନ୍ୟତମ। ରୁଷିଆର ଅଧିକାରୀମାନେ ଜିର୍କନର ସାମର୍ଥ୍ୟ ସମ୍ପର୍କରେ କହନ୍ତି ଯେ ଏହାକୁ କୌଣସି ପ୍ରକାର ଆଣ୍ଟି ମିସାଇଲ୍ ସିଷ୍ଟମ ରୋକିପାରିବ ନାହିଁ। ଜିର୍କନରେ ସଜ୍ଜିତ ରୁଷୀୟ ଯୁଦ୍ଧ ଜାହାଜ ରୁଷିଆକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆକ୍ରମଣ କରିବାର କ୍ଷମତା ପ୍ରଦାନ କରିବ। ସମଗ୍ର ବିଶ୍ୱର ଯୁଦ୍ଧ ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ୟୁକ୍ରେନ ଯୁଦ୍ଧ ଦୀର୍ଘ ସମୟ ଧରି ଚାଲିବ। ଯଦି ଏପରି ପରିସ୍ଥିତି ଉପୁଜେ, ତେବେ ବୋଧହୁଏ ରୁଷିଆ ଆରମ୍ଭ କରିବ ଜିର୍କନ ବ୍ୟବହାର। ବର୍ତ୍ତମାନ ସୁଦ୍ଧା ରୁଷିଆ ୟୁକ୍ରେନ ଯୁଦ୍ଧରେ ବ୍ୟବହାର ହେଉଛି କିଞ୍ଜଲ କ୍ଷେପଣାସ୍ତ୍ର, 3M54 calibre କ୍ଷେପଣାସ୍ତ୍ର, 9K720 Iskander ballistic କ୍ଷେପଣାସ୍ତ୍ର। ପୁତିନଙ୍କ ଅନେକ ଟ୍ୟାଙ୍କ ଯୁଦ୍ଧରେ ନଷ୍ଟ ହୋଇଗଲାଣି। ଏହା ମଧ୍ୟରେ ପୁତିନଙ୍କ କ୍ଷେପଣାସ୍ତ୍ର ଯୁଦ୍ଧରେ ଅଧିକ ପ୍ରଭାବଶାଳୀ ବୋଲି ପ୍ରମାଣିତ ହେଉଛି। ସେପଟେ ଆମେରିକାଠୁ ମିଳିଥିବା ଏବଂ କାନ୍ଧରେ ରଖି ଆକ୍ରମଣ କରାଯାଇପାରୁଥିବା ୟୁକ୍ରେନ ଜାଭେଲିନ୍ କ୍ଷେପଣାସ୍ତ୍ର ରୁଷିଆର ଟ୍ୟାଙ୍କ ସବୁର ବ୍ୟାପକ କ୍ଷତି ଘଟାଇଲାଣି। ରୁଷିଆର ବିଭିନ୍ନ କ୍ଷେପଣାସ୍ତ୍ର ଜେଲେନ୍ସ୍କିଙ୍କ ଆକ୍ରମଣର ମୁକାବିଲା କରିପାରୁନି। ଅନ୍ୟପକ୍ଷରେ ରୁଷୀୟ କ୍ଷେପଣାସ୍ତ୍ରର ସଠିକ୍ ଷ୍ଟ୍ରାଇକ୍କୁ ରୋକିବାରେ ୟୁକ୍ରେନର ଆଣ୍ଟି ମିସାଇଲ୍ ସିଷ୍ଟମ ବିଫଳ। ଏହି କାରଣରୁ ଜେଲେନ୍ସ୍କି ୟୁରୋପ ଏବଂ ଆମେରିକାଠାରୁ ଅଧିକ କ୍ଷେପଣାସ୍ତ୍ର ଦାବି କରି ଆସୁଛନ୍ତି ଏବଂ ଜେଲେନ୍ସ୍କିଙ୍କର ଏହି ଚାହିଦା ବର୍ତ୍ତମାନ ପୂରଣ ହେବାରେ ଲାଗିଛି।